ଜଗନ୍ନାଥ, ବଡ଼ ଭାଇ ପ୍ରଭୁ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରାଙ୍କ ସହ ନବଦିନାତ୍ମକ ଘୋଷଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ବିରାଜମାନ କରିଛନ୍ତି। ସେଠାରେ ଶ୍ରୀବିଗ୍ରହମାନଙ୍କର ନୀତିକାନ୍ତି ଚାଲିଥିବା ବେଳେ ଆଜି ପାଳନ ହେବ ଘୋଷଯାତ୍ରାର ଅନ୍ୟତମ ଅନନ୍ୟ ପରମ୍ପରା ହେରାପଞ୍ଚମୀ। ପରମ୍ପରା ଅନୁଯାୟୀ ରୁକ୍ମଣୀ ହରଣ ଏକାଦଶୀ ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହ ମା ମହାଲକ୍ଷ୍ମୀଙ୍କର ବିବାହ ସମ୍ପନ୍ନ ହୋଇଥିଲା। ବିବାହ ପରେ ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରି ମହାପ୍ରଭୁ ଅସୁସ୍ଥ ହୋଇ ଅଣସର ଘରେ ବିଶ୍ରାମ କରିଥିଲେ। ସୁସ୍ଥ ହେବା ପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଥିରେ ନେଇ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିଥିଲେ। କିନ୍ତୁ ନବବିବାହିତା ମା ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନ ନେଇଯିବାରୁ ସେ ଅଭିମାନ କରିଥାନ୍ତି। ଏହି ଅଭିମାନର ପ୍ରତୀକ ସ୍ୱରୂପ ଆଜି ସନ୍ଧ୍ୟା ଆଳତି ପରେ ମା ମହାଲକ୍ଷ୍ମୀ ବଡ଼ଦାଣ୍ଡ ଦେଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ପ୍ରଥମେ ନନ୍ଦିଘୋଷ ରଥ ନିକଟରେ ବନ୍ଦାପନା ନୀତି ହେବ। ପରେ ଅଭିମାନିନୀ ମା ମହାଲକ୍ଷ୍ମୀ ପରମ୍ପରା ଅନୁଯାୟୀ ନନ୍ଦିଘୋଷ ରଥର ଏକ ଅଂଶ ଭାଙ୍ଗି ନିଜ ଅଭିମାନ ପ୍ରକାଶ କରିବେ। ଏହାପରେ ସେ ମହାପ୍ରଭୁଙ୍କ ଦର୍ଶନ କରି ନାକଚଣା ଦ୍ୱାର ଦେଇ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବେ। ନାକଚଣା ଦ୍ୱାର ନିକଟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ବନ୍ଦାପନା ଓ ଦହିପଟି ମୋହଣୀ ନୀତି ସମ୍ପନ୍ନ ହେବ।
ଏଇ ହେରା ପଞ୍ଚମୀରେ ଆମର ଦହିପଟିଟି ଭୋଗ ହୋଇଥାଏ ମହାଲକ୍ଷ୍ମୀ। ଏଇ ଦହିପଟିଟି ଆମ ଗଜପତିଙ୍କ ପାଖକୁ ଯାଇଥାଏ। କୌଣସି ସ୍ତ୍ରୀ ଚାହେଁନି ତାଙ୍କ ସ୍ୱାମୀ ବାଟରେ ଅସୁବିଧା ହୁଏ, ତେଣୁ ସେ ଗଜପତି ନିର୍ଦ୍ଦେଶ ଦେଇଥାନ୍ତି ବାହୁଡ଼ା ଯାତ୍ରାର ପ୍ରସ୍ତୁତି ହେଉ ଏବଂ ରଥକୁ ଦକ୍ଷିଣ ମୋଡ଼ କରାଯାଉ। ରଥକୁ ଆଜି କାଲିଠାରୁ ଦକ୍ଷିଣ ମୋଡ଼ କରାଯିବ ଏବଂ ବାହୁଡ଼ା ଯାତ୍ରା କରିବେ ମହାପ୍ରଭୁ ଶ୍ରୀମନ୍ଦିରରେ ପହଞ୍ଚିବେ କିଭଳି ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତି ଆମର ରହିବ।
ଅନ୍ୟପଟେ ଆଡ଼ପ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଡ଼ପ ଦର୍ଶନରେ ହଜାର ହଜାର ଭକ୍ତ ବ୍ୟାରିକେଡ୍ରେ ଧାଡ଼ି ବାନ୍ଧି ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରୁଛନ୍ତି। ସିଂହଦ୍ୱାର ଦେଇ ପ୍ରବେଶ କରି ନାକଚଣା ଦ୍ୱାର ଦେଇ ବାହାରୁଥିବା ଭକ୍ତମାନେ ଆଡ଼ପ ପ୍ରସାଦ ପାଇ ନିଜକୁ ଧନ୍ୟ ମନେ କରୁଛନ୍ତି। ହେରା ପଞ୍ଚମୀ ପରଠାରୁ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଆସନ୍ତାକାଲି ତିନି ରଥର ଦକ୍ଷିଣ ମୋଡ଼ ନୀତି ଅନୁଷ୍ଠିତ ହେବ। ଏଥିପାଇଁ ମହାରଣା ଓ ଭୋଇ ସେବକମାନେ ରଥର ଚକ, ଅଖ, କଣ୍ଟା, ନଟ୍ ବୋଲ୍ଟ ସମେତ ସମସ୍ତ ଯାନ୍ତ୍ରିକ ଅଂଶର ଯାଞ୍ଚ ଓ ମରାମତି କାମ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ବାହୁଡ଼ା ଯାତ୍ରା ନିର୍ବିଘ୍ନରେ ସମ୍ପନ୍ନ ହୋଇପାରିବ।
ଏବଂ ଦକ୍ଷିଣ ରିପେୟାରିଂ ସରିଗଲା ପରେ କାଲି ଆଜ୍ଞାମାଳ ଆସିଥାଏ। ଆଜ୍ଞାମାଳ ଆସି ବଡ଼ଠାକୁର ରଥରେ ବିଜୟକାଳୀ ବାଜିଥାଏ। କିନ୍ତୁ ପ୍ରଥମେ ବଳ ମା ସୁଭଦ୍ରାଙ୍କ ରଥ ଟଣା ହେଇଥାଏ ନାକଚଣା ଦ୍ୱାରକୁ। ନାକଚଣା ଦ୍ୱାର ଲାଗିଗଲା ପରେ ବଳଭଦ୍ରଙ୍କ ରଥ ବି ଟଣା ହେଇଥାଏ। ତାପରେ ନନ୍ଦିଘୋଷ ରଥ ଟଣା ହେଇଥାଏ। ତିନି ରଥ ଲାଗିଗଲା ପରେ ବି ପୁଣି ଗୋଟେ ରିପେୟାରିଂ କାର୍ଯ୍ୟ କରାଯାଇଥାଏ, କାହିଁକି ନା ଆଗାମୀ ରହୁଛି ବାହୁଡ଼ା ଯାତ୍ରା। ଏ ବାହୁଡ଼ା ପ୍ରସ୍ତୁତି ପାଇଁକା ବର୍ତ୍ତମାନ କାର୍ଯ୍ୟ ସବୁ ସୁରୁଖୁରୁରେ, ବାହୁଡ଼ା ଯାତ୍ରା ସୁରୁଖୁରୁରେ ହେବା ପାଇଁକା ଏସବୁ କାର୍ଯ୍ୟ ବର୍ତ୍ତମାନ ପୂର୍ବରୁ ଚାଲିଥାଏ।
ହେରା ପଞ୍ଚମୀରେ ମା ଟିକେ ଅଭିମାନ କରିଛନ୍ତି ଜଗନ୍ନାଥଙ୍କ ଉପରେ, ଯେହେତୁ ସେ ଭାଇ ଭଉଣୀମାନଙ୍କୁ ନେଇକି ଆସିଛନ୍ତି ମାଉସୀ ମାଙ୍କ ଘରକୁ ଆଉ ମାଙ୍କୁ ଆଣିନାହାନ୍ତି। ମା ଟିକେ ଅଭିମାନ କରିଛନ୍ତି, ରାଗି ନାହାନ୍ତି, ମା ଅଭିମାନ କରିଛନ୍ତି। ଆଉ ସେ ଅଭିମାନ ବି ବେଶୀ ସମୟ ନୁହଁ, ଜଗନ୍ନାଥ ମହାପ୍ରଭୁ ତାକୁ ମନେଇ ଦେବେ, ମାଙ୍କୁ ମନେଇ ଦେବେ। ନୀଳାଦ୍ରି ବିଜେ ଆଗକୁ ଆସୁଛି, ସେଇଥିରେ ରସଗୋଲା ଆଉ ଶାଢ଼ୀ ଦେଇକି ମାଙ୍କୁ ମନେଇ ଦେବେ।
ଘୋଷଯାତ୍ରାର ଅନନ୍ୟ ନୀତି ହେଉଛି ହେରାପଞ୍ଚମୀ। ମହାପ୍ରଭୁଙ୍କ ମାନବୀୟ ଲୀଳାର ଏହି ଅପୂର୍ବ ପରମ୍ପରା ପରେ ଆରମ୍ଭ ହୁଏ ବାହୁଡ଼ା ଯାତ୍ରାର ପ୍ରସ୍ତୁତି। ପୁରୀରୁ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।